Good morning. ଆଜି 21 ମଇ 2025 ବୁଧବାର ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ବଛା ବଛା ମୁଖ୍ୟ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ସରକାର ଜମି ପଟ୍ଟା ପ୍ରକ୍ରିୟାକୁ ବଡ଼ ସଂଶୋଧନ କରୁଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ, କୌଣସି ଦେୟ ନେବାକୁ ପଡ଼ିବ ନାହିଁ। ଗାଁ ଯିବାକୁ ବି ସଦସ୍ୟ ସରିବାକୁ ସମସ୍ୟା ସମାଧାନ କରିବେ। ଯେଭଳିକି 1983 ଆଇନରୁ ସଂଶୋଧନ କରି ଭୂମିହୀନ ସଂକଳ୍ପ ପରିଚାଳନା କରିବାକୁ ଯାଉଛି ସରକାର। ଭୂସଂସ୍କାର ପ୍ରକ୍ରିୟାକୁ ରାଜ୍ୟ ସରକାର ଆସୁଛନ୍ତି ବଡ଼ ପରିବର୍ତ୍ତନ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦେଖନ୍ତୁ, ପିଏମ୍ ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ଶେଷ ତାରିଖ, ଆଉ ଡେରି ନକରି ଶୀଘ୍ର କରନ୍ତୁ କରିବାର ଆପ୍ଲାଏ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଅଧିକ ଦୁର୍ବଳ ଲୋକଙ୍କ ସୁଲଭ ମୂଲ୍ୟର ସ୍ଥାୟୀ ଘର ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛନ୍ତି। ସରକାରଙ୍କର ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସମ୍ବଲପୁରରେ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ଯୋଜନା ସର୍ଭେ, ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ତିନିଟି କିସ୍ତି। ହଁ ଦର୍ଶକ ବନ୍ଧୁ, ମହିଳା ସଶକ୍ତି କରିବା ପାଇଁ ବିକାଶ ରାଜ୍ୟ ଓଡ଼ିଶାର ମହାକାର୍ତ୍ତିକ ଯୋଜନା ହେଉଛି ସୁଭଦ୍ରା। ଜଣେ ବି ହିତାଧିକାରୀ ଏ ଯୋଜନାରେ ଯେପରିକି ବାଦ ପଡ଼ି ନଯିବେ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୁଣି ସର୍ଭେ କରିବେ ରାଜ୍ୟ ସରକାର। ଆଇନ ଏମ୍ ସମ୍ବଲପୁର ଅଧ୍ୟୟନ କରୁଥିବା ବିଧାୟକରୁ କରୁଥିବା ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ସୁଭଦ୍ରା ଯୋଜନାକୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ, ଭିଜିବ ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହ ବଙ୍ଗୋପସାଗରରେ ଏକ ଅବପାର ସାଗରକୁ ଲଘୁଚାପ ସମ୍ଭାବନା ରହିଛି। କାଲି ବେଳକୁ ଆରବ ସାଗରରେ ସମ୍ପୂର୍ଣ୍ଣ ଉପକୂଳ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ କେବଳ ଏହି ଲଘୁଚାପ ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଦକ୍ଷିଣକୁ ଗତି କରିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଶ୍ୱସ୍ତି, କମିଲା ସୁନା, 5000 କମିଲା ଦାମ। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ସମସ୍ୟା ଆଶ୍ୱସ୍ତି, ଲଗାତାର ବୃଦ୍ଧି ପାଇଁ କମିଲା ସୁନା ଦାମ। ମେ 20 ଅର୍ଥାତ ମଙ୍ଗଳବାର କମିବ ସୁନା ଦାମ। 25 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 95,020 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। ଏହାର 490 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 87,100 ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦେଶର 57 ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାତିରେ। ଓଡ଼ିଶା ଖୋର୍ଦ୍ଧା 13 ଜିଲ୍ଲାକୁ ଉଚ୍ଚ ଏବଂ 16 ଜିଲ୍ଲାକୁ ମଧ୍ୟରେ ଗ୍ରୀଷ୍ମ ପ୍ରବାହ। ହଁ ଦର୍ଶକ ବନ୍ଧୁ, ଦେଶରେ 57 25 ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇଥିବା ବେଳେ 66 ଲୋକ ଶବବାସ କରୁଛନ୍ତି। 10ଟି ସର୍ବାଧିକ ତାପ ବିପଦ ପ୍ରାଣକୁ ରାଜ୍ୟ ସରକାର କେନ୍ଦ୍ରାଧିକ ଅଞ୍ଚଳ ମଧ୍ୟରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଗୋଆ, ରେଳ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଉତ୍ତରପ୍ରଦେଶ ରହିଛି। ଓଡ଼ିଶା ଭୁବନେଶ୍ୱର ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାତିରେ ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜଙ୍ଗଲରୁ ଉଚ୍ଛେଦ ହେବ ଆଦିବାସୀ, ଭିଟାମାଟି ହୋଇଦେବେ ଲକ୍ଷାଧିକ ପରିବାର। ହଁ ଦର୍ଶକ ବନ୍ଧୁ, ସରକାରୀ ବାବୁଙ୍କ ମନମାନି କାମ। ରାଜ୍ୟରେ ଅତ୍ୟଧିକ ପରିବାର ହାଇଦେବେ ଜଙ୍ଗଲ ଜମି, ଜଙ୍ଗଲ ଭିତରେ ରହିବାକୁ ମିଳିପାରେ ଅନୁମତି। ଜଙ୍ଗଲରୁ ଉଚ୍ଛେଦ କରିବେ ସରକାର। 2019ରୁ ଏହି ପ୍ରକ୍ରିୟା ଚାଲିଥିବା ବେଳେ ଏବେ ବି ଆଦିବାସୀ ତଥା ନବବାବୁଙ୍କ ବାଜ୍ୟ ବ୍ୟବସ୍ଥାକୁ ଅନ୍ଧାର କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସୁଛି ଡବଲ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହ ବଙ୍ଗୋପସାଗରରେ ଏହି ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ମେ 21 ତାରିଖ ଅର୍ଥାତ ଆସନ୍ତାକାଲି ଆଜିର ଆରବ ସାଗରରେ ସମ୍ପୂର୍ଣ୍ଣ ଉତ୍କଳର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମେ 22 ବେଳକୁ ଏହା ଲଘୁଚାପ ରୂପ ନେବ। ଏହା ଲଘୁଚାପ ଅଧିକ ଘନୀଭୂତ ହୋଇପାରେ, ଉତ୍ତର ଗତି କରିବ।
ଏହା ବ୍ୟତୀତ ରୂପ ନେବା ସମ୍ଭାବନା ରହିଛି। ସେପଟେ ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ଗଡ଼ୁଛି ଗରମ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମେ 22ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଡିଜି ଲକର ସହ ୱେବସାଇଟ୍ରେ ଉପଲବ୍ଧ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ବୁଧବାରରେ ପ୍ରକାଶ ପାଇବ ଯୁକ୍ତ 2 ତଥା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ମେ 21 ଅପରାହ୍ନ 4ଟା ଏବଂ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ସିଏଚ୍ଏସ୍ର ପକ୍ଷରୁ ସୂଚନା ମିଳିଛି। ସିଏଚ୍ଏଆଇର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏକା ସଙ୍ଗେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସିଗଲା ୟୁପିଏସ୍, ଏପରି ଚେକ୍ କରନ୍ତୁ ଅବସର ପରେ କେତେ ମିଳିବ ପେନ୍ସନ୍। ହଁ ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏନ୍ପିସିଆଇର ଟ୍ରାକ୍ ପେନ୍ସନ୍ ଯୋଜନାକୁ ନେଇ ୟୁପିଏସ୍ କଲେକ୍ସନର ଲଞ୍ଚ କରିଛି। ଏହା କାଳକରିରେ ସାହାଯ୍ୟ ଆପଣଙ୍କର ସହଜରେ ଅବସର ପରେ କେତେ ମିଳିବ ପେନ୍ସନ୍, ଏହାକୁ ନେଇ ଘୋଷଣା କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁଣି ମାତିଲାଣି କରୋନା, ଭାରତରେ ସପ୍ତାହରେ ଏତିକି ମାମଲା ରେକର୍ଡ। ହଁ ଦର୍ଶକ ବନ୍ଧୁ, ସିଙ୍ଗାପୁର ଏବଂ ହିଙ୍କି ଭଳି ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ କୋଭିଡ-19ର ମାମଲା ବୃଦ୍ଧି କରିଛି। ଭାରତୀୟ ମଧ୍ୟ ଚିନ୍ତା ବଢ଼ିଛି। ସ୍ଥିତିରେ ସମ୍ବାଦିତ ଏକ ଦେଖି ସୋମବାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏକ ସମୀକ୍ଷା ବୈଠକ ରହିଛି। ଅଧିକାରୀଙ୍କ କହିବା ଅନୁସାରେ ଦେଶର ତ୍ରୁଟି ବର୍ତ୍ତମାନ ନିୟନ୍ତ୍ରଣ ଅଛି। ଯଦି ପରବର୍ତ୍ତୀ ଖବରକୁ ଯିବା, 14,000 ଶିଶୁ ଜାଗରେ ଆଗାମୀ 48 ଘଣ୍ଟା ମଧ୍ୟରେ ମରିସାରିଛନ୍ତି, ସତର୍କ କଲା ଜାତିସଂଘ। ହଁ ଦର୍ଶକ ବନ୍ଧୁ, ଜାତିସଂଘ ସତର୍କ କରିଛି ଯେ ଯଦି ଯୁଦ୍ଧ ବିଧ୍ୱସ୍ତ ଜାଗାରେ ଅଧିକ ସାହାଯ୍ୟ ପହଞ୍ଚିଛି ନପାରେ, ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ 48 ଘଣ୍ଟା ମଧ୍ୟରେ 14,000 ଶିଶୁ ପରିସାରିତ। ଇସ୍ରାଏଲକୁ କର୍ତ୍ତୃପକ୍ଷ ପଷ୍ଟେଲକୁ ଅଞ୍ଚଳକୁ 11 ସପ୍ତାହ ଧରି ସମ୍ପୂର୍ଣ୍ଣ ଅପରାଧ କରିବା ପରେ କେବଳ ସୀମିତ ସାହାଯ୍ୟ କରିବାକୁ ଅନୁମତି ଦେଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କେବେ ହେବ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଘୋଷଣା ହେଲା ତାରିଖ। ହଁ ଦର୍ଶକ ବନ୍ଧୁ, ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ହୋଇଥିବା ବେଳେ ଘୋଷଣା ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ। ଜୁଲାଇ 1 ତାରିଖରୁ ହେବ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହେବ, 10 ତାରିଖ ଯାଏ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତ ସହ ହାତ ମିଳାଇଲା ଆଫଗାନିସ୍ତାନ, ପାକିସ୍ତାନ ଉପରେ ହେବ କଡ଼ ଟାରିଫ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନକୁ ନେଇ ପାଣିଗ୍ରାହ ଉପରେ ନିୟନ୍ତ୍ରଣ କରିବା ପାଇଁ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଥିବା ବେଳେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିବାକୁ କୁଚନା ନଦୀ ଉପକୂଳକୁ ବନ୍ଧ ନିର୍ମାଣ କରିବ।